ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲିକୁଦା ବ୍ଲକ ଅଢ଼ଙ୍ଗା ଏବଂ ଆମ୍ବଶାଳ ପଞ୍ଚାୟତ ଯେଉଁ ସଂଯୋଗ କରୁଥିବା ରାସ୍ତା, ଚନପୁରକୁ ସଂଯୋଗ କରୁଥିବା ରାସ୍ତା। ବର୍ତ୍ତମାନ ସେହି ରାସ୍ତା ଉପରେ ଏହା ପୂର୍ବରୁ ଅନେକ ଖାଲଖମା ରାସ୍ତା ଥିଲା, ଯାହାଫଳରେ କି ଜନସାଧାରଣଙ୍କ ଅଭିଯୋଗ କ୍ରମେ ବିଧାୟକଙ୍କ ପାଟିରୁ ଦୁଇ ଦୁଇଟି ଫେଜ୍ରେ 7 7 ଲକ୍ଷ, 14 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। କିଭଳି ଆଗାମୀ ଦିନରେ ଏହି ଅଞ୍ଚଳବାସୀ ଏହି ରାସ୍ତା ଉପରେ ଯିବା ଆସିବାରେ ସମ୍ମୁଖୀନ ସୁରୁଖୁରୁରେ ଯାଇପାରିବେ? ବର୍ତ୍ତମାନ ଆଜି ଯେଉଁ କାର୍ଯ୍ୟ ହେଉଛି, ସେଇ କାର୍ଯ୍ୟ ଉପରେ ନା ଅଛନ୍ତି ଯନ୍ତ୍ରୀ, ନା ଅଛନ୍ତି ଠିକାଦାର। ଯେହେତୁ ଆଜି ଶେଷ ଶନିବାର, ମାସର ଶେଷ ଶନିବାର, ଅଫିସିଆଲି କାର୍ଯ୍ୟକ୍ରମ ବନ୍ଦ ରଖାଯାଇଛି। ତା ପରବର୍ତ୍ତୀ ସମୟରେ ଏଠି ନା ଅଛନ୍ତି ଯନ୍ତ୍ରୀ, ନା ଅଛନ୍ତି ଠିକାଦାର, ଯାହାଫଳରେ କି ଲେବରଙ୍କ ଜରିଆରେ ଏହି କାମକୁ ଯେନେ ତେନେ ଉପାୟରେ କରାଯାଉଛି। ଏଠି ନା ରହୁଛି ଭାଗମାପ, ନା ରହୁଛି କାର୍ଯ୍ୟର ଶୈଳୀ, ନା ଅଛି ଫଳକ। ଏଠି ବିନା ଫଳକରେ କାମ ଚାଲିଛି। ଯେଭଳି ଭାବରେ ଦେଖିପାରୁଥିବେ, ଏଠି ଆମେ ଆପଣମାନଙ୍କୁ ଦେଖାଉଛୁ, ବାଲି ଯେଭଳି ଭାବରେ ପଡ଼ିଛି, ଗୋଡ଼ି ମଧ୍ୟ ପଡ଼ିଛି, ବୋଲ୍ଡର ମଧ୍ୟ ପଡ଼ିଛି। ଏହି ଗୋଡ଼ି ବାଲିକୁ ଉପରେ ସମତୁଲ କରାଯାଇ ତାରି ଉପରେ ଢଳେଇ ମଧ୍ୟ କରାଯାଉଛି। ତ ଏହିଭଳି ଯଦି ନିମ୍ନମାନର କରାଯାଏ, ତେବେ ବିଧାୟକଙ୍କ ପାଣ୍ଠିରୁ ଆସିଥିବା ଅର୍ଥରାଶିକୁ କିଭଳି ଭାବରେ ଯନ୍ତ୍ରୀ ଏବଂ ଠିକାଦାର ମିଶି ଚଳୁ କରିବା ନେଇ ପ୍ରୟାସ ଜାରି ରଖିଛନ୍ତି। ତେବେ ଏଭଳି ଯଦି ନିମ୍ନମାନର କାମ ହୁଏ, ତେବେ ଆଗାମୀ ଦିନରେ ଏହି ରାସ୍ତା ଉପରେ ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବ। ତେବେ ଏହି ଅଞ୍ଚଳବାସୀ ଦୀର୍ଘ ଦିନର ଅପେକ୍ଷା ରାସ୍ତା ପୁନଃ ଉଦ୍ଧାରକୁ ନେଇକରି ଅଞ୍ଚଳବାସୀ ଖୁସି ଥିବାବେଳେ ଏଠି ଯନ୍ତ୍ରୀ ଏବଂ ଠିକାଦାର ମହାଶୟ ସେହି ସରକାରୀ ଅର୍ଥକୁ ଚଳୁ କରିବା ପାଇଁ ଉଦ୍ୟମ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ଉପରୋକ୍ତ ସରକାରୀ ଅଧିକାରୀ ଏହି କାର୍ଯ୍ୟ ଉପରେ ତଦାରଖ କରି କାମଟିକୁ ସୁରୁଖୁରୁ ଭାବରେ କିଭଳି ଭାବରେ ସମାପନ କରିବେ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।